Hello students, welcome to SS Gurukul. ଆଜି ଆମେ କ୍ଲାସ୍ 10th SA2 exam ପାଇଁ ଗୋଟିଏ ଓଡ଼ିଆରେ କ୍ୱେଶ୍ଚନ୍ ସାମ୍ପଲ୍ ଆଲୋଚନା କରିବା। ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? ଅପସନ୍ ଅଛି ଚିଲିକାର ନୀଳଜଳ ରାଶିକୁ, ଜ୍ୟୋତ୍ସ୍ନାକୁ, ଗୀତର ତାନକୁ, ବନଭୂମିକୁ। ତାହେଲେ କବି ଅପସନ୍ ସି ରାଇଟ୍ ଆନ୍ସର୍, ଗୀତର ତାନକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି। ତାହେଲେ ସି ହେଉଛି ରାଇଟ୍ ଆନ୍ସର୍। କଳି ଆଗମନରେ କିଏ ଲୋକାଳୟ ତ୍ୟାଗ କରି ଗିରିବନ ଦେଶରେ ଆଶ୍ରୟ ନେଇଛନ୍ତି? ଅପସନ୍ ଅଛି ପତପାଳ, ମୀନଜୀବୀ, ଦୁଃଖୀ ବ୍ୟକ୍ତି, ଶାନ୍ତି। ତାହେଲେ କଳି ଆଗମନରେ ଶାନ୍ତି ଲୋକାଳୟ ତ୍ୟାଗ କରି ଗିରିବନ ଦେଶରେ ଆଶ୍ରୟ ନେଇଛନ୍ତି। ଡି ହେଉଛି ରାଇଟ୍ ଆନ୍ସର୍। 3 ନମ୍ବର ପ୍ରଶ୍ନ ଦେଖିବା, କବି କେଉଁ ଚାବିକାଠି ଖୋଜିଦେବା ପାଇଁ ମାଟିକୁ ନିବେଦନ କରିଛନ୍ତି? ଜ୍ଞାନର ନା ଭାବନାର ନା ସପନର ନା ଚେତନାର? ଆମେ ଛୁଆ ଜାଣିଛେ ପିଲାମାନେ ଯେ ଚେତନାର ଚାବିକାଠି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଚେତନାର ଚାବିକାଠି ଖୋଜିଦେବା ପାଇଁ ନିବେଦନ କରିଛନ୍ତି। 4 ନମ୍ବର ପ୍ରଶ୍ନ, ଆମ ପାଇଁ ମାଟି ଚେରମୂଳି ଗଛଲତା କାହିଁକି ସାଇତି ରଖିଛି? ଚେରମୂଳି ଗଛଲତା ଦେହ ଦୁଃଖ ପାଇଁ ସାଇତି ରଖିଛି। ତାହେଲେ ବି ହେଉଛି ରାଇଟ୍ ଆନ୍ସର୍। 5 ନମ୍ବର ପ୍ରଶ୍ନ ଦେଖିବା, କବି କାହାକୁ ଆଶ୍ରମର ଧାତ୍ରୀ ବୋଲି କହିଛନ୍ତି? କବି କାହାକୁ ଆଶ୍ରମର ଧାତ୍ରୀ ବୋଲି କହିଛନ୍ତି? ଅପସନ୍ ଅଛି ଅନୁକମ୍ପା, ସୀତା, ମୁନିକନ୍ୟା, ତମସା। ତାହେଲେ କବି ତମସାକୁ ଆଶ୍ରମର ଧାତ୍ରୀ ବୋଲି କହିଛନ୍ତି। ତାହେଲେ ଡି ହେଉଛି ରାଇଟ୍ ଆନ୍ସର୍। ଦେଖିବା ବର୍ତ୍ତମାନ 6 ନମ୍ବର ପ୍ରଶ୍ନ, ଉଷାଙ୍କ ନିର୍ଦ୍ଦେଶରେ କିଏ ନୃତ୍ୟ କରୁଥିଲା? ସୁରଭି ନୃତ୍ୟ କରୁଥିଲା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ସୁରଭି ନୃତ୍ୟ କରୁଥିଲା। 7 ନମ୍ବର ପ୍ରଶ୍ନ, ଉଷା କେଉଁ କଣ୍ଠରେ ସୀତାଙ୍କୁ ଦର୍ଶନ ଦେବା ପାଇଁ ନିବେଦନ କରିଥିଲେ? ଉଷା କଳକଣ୍ଠ କଣ୍ଠରେ ସୀତାଙ୍କୁ ଦର୍ଶନ ଦେବା ପାଇଁ ନିବେଦନ କରିଥିଲେ। ସି ହେଉଛି ରାଇଟ୍ ଆନ୍ସର୍। 8 ନମ୍ବର ପ୍ରଶ୍ନ ଦେଖିବା, ପଠିତ କବିତାରେ କାହାକୁ ବିଭୂତିଭୂଷଣ କୁହାଯାଇଛି? ବିଭୀଷଣ, ସୁଗ୍ରୀବ, ଶିବ, ରାମଚନ୍ଦ୍ର। ତାହେଲେ ଡି ରାମଚନ୍ଦ୍ର। ରାମଚନ୍ଦ୍ରକୁ ବିଭୂତିଭୂଷଣ କୁହାଯାଇଛି। ଏଇଟା ବହୁତ ବର୍ଷରେ ଆସିଛି କ୍ୱେଶ୍ଚନଟି, ପିଲାମାନେ ଦେଖ, କନଫ୍ୟୁଜ୍ ହେଇଯିବ। ବିଭୂତିଭୂଷଣ ମାନେ ଅନେକ ପିଲା ବିଭୂଷଣ ମାରିଦିଅନ୍ତି, କିନ୍ତୁ ରାମଚନ୍ଦ୍ର, ଏହି କବିତାରେ ରାମଚନ୍ଦ୍ରକୁ ବିଭୂତିଭୂଷଣ ବୋଲି କୁହାଯାଇଛି। ଡି ହେଉଛି ରାଇଟ୍ ଆନ୍ସର୍। 9 ନମ୍ବର ପ୍ରଶ୍ନ, ଶୁକସାରଣ କେଉଁ ରୂପ ଧରି ସମୁଦ୍ର ପାର ହୋଇଥିଲେ? ଶୁକସାରଣ ବତକ ବେଶରେ ସମୁଦ୍ର ପାର ହୋଇଥିଲେ। ବତକ ବେଶରେ ଶୁକ ଆଉ ସାରଣ ସମୁଦ୍ର ପାର ହୋଇଥିଲେ। ପିଲାମାନେ ମନେ ରଖ, very important question. Next question, ସୁନ୍ଦର ମନ୍ଦିର ଡେସ୍ ଦେଶା, ଉପଯୁକ୍ତ ପଦ ପୂରଣ କର। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। ତାହେଲେ ଡି ହେଉଛି ରାଇଟ୍ ଆନ୍ସର୍। 11 ନମ୍ବର ପ୍ରଶ୍ନ, ଶ୍ରୀ ରାମକୃଷ୍ଣ ନରେନକୁ କାହିଁକି ଧିକ୍କାର କରିଥିଲେ? ରାମକୃଷ୍ଣ ନରେନକୁ କାହିଁକି ଧିକ୍କାର କରିଥିଲେ? ବିଦେଶ ଯିବାକୁ ଚାହୁଁଥିବାରୁ ନା କେବଳ ନିଜର ମୁକ୍ତି ଚାହୁଁଥିବାରୁ ନା ଜନସେବା କରୁନଥିବାରୁ? ତାହେଲେ ବି ହେଉଛି ରାଇଟ୍ ଆନ୍ସର୍, କେବଳ ନିଜର ମୁକ୍ତି ଚାହୁଁଥିବାରୁ ରାମକୃଷ୍ଣ ନରେନକୁ ଧିକ୍କାର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର କିଏ? ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର ଶ୍ରୀ ରାମକୃଷ୍ଣଙ୍କର ଗୃହସ୍ଥ ଭକ୍ତ ଜଣେ ଥିଲେ। ରାମକୃଷ୍ଣଙ୍କର ଭକ୍ତ ଥିଲେ ସୁରେଶ ଚନ୍ଦ୍ର ମିତ୍ର। ବି ହେଉଛି ରାଇଟ୍ ଆନ୍ସର୍। ଭାରତରେ ଦକ୍ଷିଣ ସୀମାନ୍ତର କେଉଁ ପୁଣ୍ୟଭୂମିରେ ବିବେକାନନ୍ଦ ଧ୍ୟାନସ୍ଥ ହୋଇଥିଲେ? କନ୍ୟାକୁମାରୀଠାରେ ବିବେକାନନ୍ଦ ଧ୍ୟାନସ୍ଥ ହୋଇଥିଲେ, କନ୍ୟାକୁମାରୀକୁ। ତାହେଲେ 14 ନମ୍ବର ପ୍ରଶ୍ନ, କେଉଁଟି କବିବର ରାଧାନାଥଙ୍କ କୃତି ନୁହେଁ? ବିବେକୀ, ଇତାଲୀୟ ଯୁବା, ଚିଲିକା, ଏଗୁଡ଼ିକ ହେଉଛି ରାଧାନାଥଙ୍କର, କିନ୍ତୁ ଅବସର ବାସରେ ଡି ଏଇଟା ହେଉଛି ତାଙ୍କର କୃତି ନୁହେଁ। ପିଲାମାନେ ଭଲ ଭାବରେ ମନେ ରଖ। ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? ପଦ୍ମମାଳୀ। ବି ପଦ୍ମମାଳୀ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ। ତାପରେ ଦେଖିବା 16 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନ ହେଉଛି, ଅଭିଯାନ ନାଟକର ରଚୟିତା କିଏ? ଅଭିଯାନ ନାଟକର ରଚୟିତା ହେଉଛନ୍ତି ଅପସନ୍ ସି କାଳୀଚରଣ ପଟ୍ଟନାୟକ। କାଳୀଚରଣ ପଟ୍ଟନାୟକ ହେଉଛନ୍ତି ଅଭିଯାନ ନାଟକର ରଚୟିତା। ମନେ ରଖ ପିଲାମାନେ। ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ଗତାନୁଗତିକତାର ଦାସ। ମନୁଷ୍ୟ ବହୁ ପରିମାଣରେ ଗତାନୁଗତିକତାର ଦାସ। ସି ହେଉଛି ରାଇଟ୍ ଆନ୍ସର୍। 18 ନମ୍ବର ପ୍ରଶ୍ନ ଦେଖିବା, ଜଗତରେ ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୋଇଛି? ଏକୁଟିଆ ମଣିଷ ଦ୍ୱାରା ସମ୍ପନ୍ନ ହୋଇଛି। ତାହେଲେ ଏଟା ଆଉ କନଫ୍ୟୁଜ୍ ହେବାର ନାହିଁ, ଏକୁଟିଆ ମଣିଷ ଦ୍ୱାରା ଜଗତରେ ସବୁ ମହାନ କର୍ମ ସମ୍ପନ୍ନ ହୋଇଛି। 19 ନମ୍ବର ପ୍ରଶ୍ନ ଦେଖିବା, ଲେଖକ ସମୟ ସ୍ରୋତରେ କିପରି ଭାସି ଚାଲିଛନ୍ତି? ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି ଲେଖକ।
ଜନ୍ମଭୂମିରୁ ଆସିଛି। ନିଃସହାୟ ଶୁଷ୍କ ତୃଣ ପରି ଲେଖକ ସମୟ ସ୍ରୋତରେ ଭାସି ଚାଲିଛନ୍ତି। ଡି ହେଉଛି ରାଇଟ୍ ଆନ୍ସର୍। 20 ନମ୍ବର ପ୍ରଶ୍ନ କ'ଣ ଅଛି? ତତ୍କାଳୀନ ରେଭେନ୍ସା କଲେଜର କେଉଁ ଅଧ୍ୟାପକ ଦୀନ ଦୁଃଖୀ ବ୍ୟାଧି ପୀଡ଼ିତ ଜନତାଙ୍କ ପାଇଁ ଗୋଟିଏ ସେବା ସଂସ୍ଥା ଗଠନ କରିଥିଲେ? ତାହେଲେ ତାର ଦେଖିବା କ'ଣ ଅଛି। ହେମକାନ୍ତ ମିଶ୍ର, ବଳଦେବ ପ୍ରସାଦ, ହେମଚନ୍ଦ୍ର ସରକାର, ବାମାଚରଣ ମିତ୍ର। ହେମଚନ୍ଦ୍ର ସରକାର ହେଉଛି ରାଇଟ୍ ଆନ୍ସର୍ ସି। 21 ନମ୍ବର ପ୍ରଶ୍ନ ଦେଖିବା କ'ଣ ଅଛି। ପଠିତ ଗଳ୍ପରେ ସ୍ନେହମୟୀ ଜନନୀ ସହିତ କାହାକୁ ତୁଳନା କରାଯାଇଛି? ସ୍ନେହମୟୀ ଜନନୀ ସହିତ ବରଗଛକୁ ତୁଳନା କରାଯାଇଛି। ବେଲଗଛ, ଅଶ୍ୱତ୍ଥ ଗଛ, ଚାକୁଣ୍ଡା ଗଛ, ବରଗଛ। ବରଗଛକୁ ସ୍ନେହମୟୀ ଜନନୀ ସହିତ ତୁଳନା କରାଯାଇଛି। ଅଶ୍ୱତ୍ଥ ଓ ବେଲଗଛ କେଉଁଠି ଉଠିଥିଲା? ମନ୍ଦିର ନିକଟରେ, ବରଗଛ ନିକଟରେ, ବରଗଛ କରଡ଼ରେ, ଗାଁ ମୁଣ୍ଡରେ। ତାହେଲେ ରାଇଟ୍ ଆନ୍ସର୍ ହେବ ବରଗଛ କରଡ଼ରେ ଅଶ୍ୱତ୍ଥ ବେଲଗଛ ଉଠିଥିଲା। ସି ହେଉଛି ରାଇଟ୍ ଆନ୍ସର୍। ନଟବର ବାବୁଙ୍କ ବଡ଼ ପୁଅ ବିଏ ପଢ଼ୁ ପଢ଼ୁ କ'ଣ ହୋଇଯାଇଥିଲା? ହିପି ହୋଇଯାଇଥିଲା। ଏ ହେଉଛି ରାଇଟ୍ ଆନ୍ସର୍। 24 ନମ୍ବର ପ୍ରଶ୍ନ ଦେଖିବା। ବେଲବଣ ମଝିରେ କେଉଁ ମନ୍ଦିର ଥିଲା? ବେଲବଣ ମଝିରେ ଶିବ ମନ୍ଦିର ଥିଲା, ଶିବ ମନ୍ଦିର। ଠିକ୍ ଅଛି। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହରିଗୁଡ଼ିଆ କେଉଁ ଗଛ ତଳେ ପାନ ଜଳଖିଆ ଦୋକାନ କରିଥିଲା? ଚାକୁଣ୍ଡା ଗଛ। ମନେ ଅଛି ନା ନାହିଁ ପିଲାମାନେ? ଚାକୁଣ୍ଡା ଗଛ ତଳେ ହରିଗୁଡ଼ିଆ ପାନ ଜଳଖିଆ ଦୋକାନ କରିଥିଲା। 27 ନମ୍ବର ପ୍ରଶ୍ନ ହେଉଛି, ନାଟ୍ୟକାର ଭଞ୍ଜକିଶୋର ଓଡ଼ିଆ ସାହିତ୍ୟରେ କେଉଁ ଯୁଗର ସ୍ରଷ୍ଟା? ସେ ହେଉଛନ୍ତି ସ୍ୱାଧୀନତା ପରବର୍ତ୍ତୀ ଯୁଗର ସ୍ରଷ୍ଟା, ସ୍ୱାଧୀନତା ପରବର୍ତ୍ତୀ ଯୁଗର ସ୍ରଷ୍ଟା। 28 ନମ୍ବର ପ୍ରଶ୍ନ, ମନ୍ଦିର ତୋଳା କାର୍ଯ୍ୟ ସମାପ୍ତ ହୋଇଥିଲେ ବି କ'ଣ ବସିପାରୁନାହିଁ ବୋଲି ଆଗନ୍ତୁକ ଜଣାଇଲା? ତାହେଲେ ଆଗନ୍ତୁକ ଜଣାଇଲା ମାନେ ଦଧିନଉତି ବସିପାରୁନି ବୋଲି ଆଗନ୍ତୁକ ତାଙ୍କ ଘରକୁ ଆସି, ଧର୍ମପଦର ଘରକୁ ଆସି ଜଣାଇଲେ ଯେ ଦଧିନଉତି ବସିପାରୁନାହିଁ। ନେକ୍ସଟ କ୍ୱେଶ୍ଚନ୍, ଜୀବନ ସାରା ଖାଲି ଭାଜି ହେବା କଥା, ସୁଖ କାହିଁ, ଶାନ୍ତି କାହିଁ, ଏ ଭାବନା କାହାର? ଏ ଭାବନା ହେଉଛି ନଟବର ବାବୁଙ୍କର, ଯେ ଜୀବନ ସାରା ଖାଲି ଭାଜି ହେବା କଥା, ନଟବର ବାବୁ କହିଥିଲେ। ବିନା କିରୋସିନିରେ ଚୁଲି ଧରାଇ ହେବ, ଏ ଉକ୍ତିଟି କାହାର? ଲେଖକଙ୍କର। କାଠୁରିଆ, ନଟବର, ଚୈତନ ଲେଖକଙ୍କର ଏ ଉକ୍ତି। ବିନା କିରୋସିନରେ ଚୁଲି ଧରାଇ ହେବ, ଲେଖକ କହିଛନ୍ତି। ତାହେଲେ 31 ପ୍ରଶ୍ନ ଦେଖିବା। ରାମକେରି ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ରାମକେରି ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16। ସି ହେଉଛି ରାଇଟ୍ ଆନ୍ସର୍। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏହା କେଉଁ ଛନ୍ଦରେ ରଚିତ? ଏହା ହେଉଛି ବଙ୍ଗଳାଶ୍ରୀ ନା ନଟବାଣୀ ନା ଶଙ୍କରାଭରଣ ନା ଚଖୀ? ଏହା ହେଉଛି ନଟବାଣୀ ଛନ୍ଦରେ ଲିଖିତ। କେଉଁଟି ଶବ୍ଦାଳଙ୍କାର ନୁହେଁ? ଶବ୍ଦାଳଙ୍କାର ଯମକ, ଶ୍ଳେଷ, ଅନୁପ୍ରାସ ନା ରୂପକ? ରୂପକ ଶବ୍ଦାଳଙ୍କାର ନୁହେଁ। ଡି ହେଉଛି ରାଇଟ୍ ଆନ୍ସର୍। ବାବୁ ନାକଶିରି ଦାନ ଯୋଗ୍ୟ ଯଶାକୁ, ବିହର କାନନ କର ଆଲିଙ୍ଗନକୁ, ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଏଠାରେ ଯମକ ନା ଶ୍ଳେଷ ନା ଉପମା ନା ଉତ୍ପ୍ରେକ୍ଷା? ଏଠାରେ ହେଇଛି କ'ଣ? ଶ୍ଳେଷ ଅଳଙ୍କାର। 35 ପ୍ରଶ୍ନ ଦେଖିବା। ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ବାରମ୍ବାର ଆବୃତ୍ତିକୁ ଯମକ ଅଳଙ୍କାର ବୋଲି କୁହାଯାଏ। ଏ ହେଉଛି ରାଇଟ୍ ଆନ୍ସର୍। 36 ପ୍ରଶ୍ନ ଦେଖିବା। କେଉଁ ଅଳଙ୍କାରରେ ଉପାଦାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇଥାଏ? ଉପମା ନା ଉତ୍ପ୍ରେକ୍ଷା ନା ଯମକ ନା ରୂପକ? ରୂପକ, ରୂପକ ଅଳଙ୍କାରରେ। ତାହେଲେ 37 ପ୍ରଶ୍ନ ଦେଖିବା। 37 ପ୍ରଶ୍ନ, 37, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ମିତ୍ରାକ୍ଷର ଛନ୍ଦ ତିନି ଭାଗରେ ବିଭକ୍ତ, ତିନି ଭାଗରେ ବିଭକ୍ତ। 38 ପ୍ରଶ୍ନ, ଗୋଟିଏ ଭାଷାର ପ୍ରଥମ ମୌଳିକ ରଚନାକୁ ଅନ୍ୟ ଏକ ଭାଷାରେ ପ୍ରକାଶ କରିବାକୁ କ'ଣ କୁହାଯାଏ? ତାହେଲେ ଗୋଟିଏ ଭାଷାର ପ୍ରଥମ ମୌଳିକ ରଚନାକୁ ଅନ୍ୟ ଏକ ଭାଷାରେ ପ୍ରକାଶ କରିବାକୁ ଅନୁବାଦ ବୋଲି କୁହାଯାଏ। ଆଉ ଗୋଟେ ଭାଷାରେ ପ୍ରକାଶ କରିବାଟା ଅନୁବାଦ। ସରକାରୀ ନଥିପତ୍ରରେ ବ୍ୟବହୃତ ଭାଷା କେଉଁ ଧରଣର? କେଉଁ ଧରଣର? ଅଳଙ୍କାରିକ ନା ଭାବପ୍ରବଣପୂର୍ଣ୍ଣ ନା ଜଟିଳ ନା ସ୍ପଷ୍ଟ ଓ ପ୍ରାଞ୍ଜଳ? ସ୍ପଷ୍ଟ ଓ ପ୍ରାଞ୍ଜଳ। ତାହେଲେ ଡି ହେଉଛି ରାଇଟ୍ ଆନ୍ସର୍। ମୋତେ ଶକ୍ତି ଦିଅ ପ୍ରଭୁ, ଏହି ବାକ୍ୟରେ ସମ୍ବୋଧନ ପଦ ଚିହ୍ନ। ଏହି ବାକ୍ୟରେ ସମ୍ବୋଧନ ପଦ ହେଉଛି ପ୍ରଭୁ। ଡି ହେଉଛି ରାଇଟ୍ ଆନ୍ସର୍। ମୋତେ ଶକ୍ତି ଦିଅ ପ୍ରଭୁ, ସମ୍ବୋଧନ ପଦ ପ୍ରଭୁ। ବିଷ୍ଣୁ ଉପାସକମାନେ ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି, ଏହି ବାକ୍ୟକୁ ସଂକ୍ଷେପଣ କଲେ ହେବ ବୈଷ୍ଣବମାନେ କୀର୍ତ୍ତନ କରୁଛନ୍ତି ବାକ୍ୟଟିକୁ କେଉଁ ଉପାୟରେ ସଂକ୍ଷେପଣ କରାଯାଇଛି? କୃଦନ୍ତ ଦ୍ୱାରା, ତଦ୍ଧିତ ଦ୍ୱାରା, ସମାର୍ଥବୋଧକ ଶବ୍ଦ ଦ୍ୱାରା ନା ସନ୍ଧି ଦ୍ୱାରା? ଏଟା ସମାର୍ଥବୋଧକ ଶବ୍ଦ ଦ୍ୱାରା ଏହାକୁ ସଂକ୍ଷିପ୍ତ କରାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନିମ୍ନୋକ୍ତ କେଉଁ ଶବ୍ଦରେ ର ଓ ନ ମଧ୍ୟରେ କୌଣସି ବ୍ୟବଧାନ ନାହିଁ? ଉତ୍ତୀର୍ଣ୍ଣ, ରାବଣ, ପ୍ରୟାଣ, ଦାରୁଣ। ସଠିକ୍ ଆନ୍ସର୍ ହେଉଛି ଉତ୍ତୀର୍ଣ୍ଣ। ଏ ହେଉଛି ରାଇଟ୍ ଆନ୍ସର୍। କେଉଁ ଶବ୍ଦରେ ମୂର୍ଧନ୍ୟ ହଳନ୍ତର ସ୍ୱାଭାବିକ ବ୍ୟବହାର ହୋଇଛି? ପାଷାଣ, ମହିଷ, ବିଶେଷ, ଉତ୍କର୍ଷ। ଉତ୍କର୍ଷ, ଡି ହେଉଛି ରାଇଟ୍ ଆନ୍ସର୍। ସନ୍ନ୍ୟାସ ଏହା କେଉଁ ପ୍ରକାର ଅଶୁଦ୍ଧି? ସନ୍ନ୍ୟାସ କେଉଁ ପ୍ରକାର ଅଶୁଦ୍ଧି? ସମାସଗତ ନା କୃଦନ୍ତଗତ ନା ତଦ୍ଧିତଗତ ନା ସନ୍ଧିଗତ? ଏଟା ସନ୍ଧିଗତ ଅଶୁଦ୍ଧି ସନ୍ନ୍ୟାସ। ଠିକ୍ ଶବ୍ଦଟିକୁ ଚୟନ କର। ଅସ୍ତମାନ, ଅସ୍ଥମାନ, ଅସ୍ତାୟମାନ, ଅସ୍ଥାୟମାନ। ତାହେଲେ ଅସ୍ତାୟମାନ, ସି ହେଉଛି ରାଇଟ୍ ଆନ୍ସର୍। ପିଲାମାନେ, ଏହାର ସ୍ପେଲିଂଟାକୁ ଭଲ ଭାବରେ ଦେଖ। 46 କ୍ୱେଶ୍ଚନ୍, ଚରିତ, ଚରିତ, ଚରିତ୍ର ଏହି ଶବ୍ଦଦ୍ୱୟର ଅର୍ଥ ଯଥାକ୍ରମେ କ'ଣ? ବର୍ଣ୍ଣନା ଆଚରଣ, କଥା ଆଚରଣ, ଚରିବା ଆଚରଣ, ଚରିବା ଚିରା, ଛବି ଆଗ୍ରହ। କଥା ଆଚରଣ, ବି ହେଉଛି ରାଇଟ୍ ଆନ୍ସର୍। 47 ପ୍ରଶ୍ନ, ନିରବଚ୍ଛିନ୍ନ ସନ୍ଧି ବିଚ୍ଛେଦ କର। ନିରବଚ୍ଛିନ୍ନ, ନି ଯୁକ୍ତ ଅବିଚ୍ଛନ୍ନ, ବି ହେଉଛି ରାଇଟ୍ ଆନ୍ସର୍। 48 ପ୍ରଶ୍ନ ହେଉଛି ଯେ କେଉଁଟି ରାତ୍ରିର ପ୍ରତିଶବ୍ଦ ଅଟେ? ରାତ୍ରିର ପ୍ରତିଶବ୍ଦ ହେଉଛି ଯାମିନୀ, ରଜନୀ, ସର୍ବରୀ, ସବୁଗୁଡ଼ିକ। ଏ ତିନୋଟି ଯାକ ହେଉଛି ରାତ୍ରିର ପ୍ରତିଶବ୍ଦ, ତେଣୁ ସବୁଗୁଡ଼ିକ ହେବ ତାର ଉତ୍ତର। କେଉଁ ଶବ୍ଦ ଗୁଣର ବିଭିନ୍ନ ଅର୍ଥକୁ ପ୍ରକାଶ କରୁନାହିଁ? ଗୁଣର ବିଭିନ୍ନ ଅର୍ଥକୁ ପ୍ରକାଶ କରୁନାହିଁ। ଗୁଣନ, ଧନୁର ଗୁଣ, ଯୋଗ୍ୟତା, ସମୟ। ଏ ସମୟଟା ହେଉଛି ପ୍ରକାଶ କରୁନାହିଁ। ଲାଷ୍ଟ କ୍ୱେଶ୍ଚନ୍, 50 କ୍ୱେଶ୍ଚନ୍ ଦେଖିବା। ମଳିମୁଣ୍ଡିଆ ବିପରୀତାର୍ଥବୋଧକ ଶବ୍ଦ କ'ଣ ହେବ? ମଳିମୁଣ୍ଡିଆ, ମଳିମୁଣ୍ଡିଆର ବିପରୀତ ଶବ୍ଦ ହେବ ଧୋବ ଧୋବଳିଆ। ସି ହେଉଛି ରାଇଟ୍ ଆନ୍ସର୍।